A massive fire broke out this morning at a posh apartment building near Patia Chhak in Bhubaneswar. Although the exact cause of the fire is not known yet, residents suspect it was due to an AC explosion. Upon being informed, two fire tender teams rushed to the spot and launched an operation to control the flames. Acting swiftly, local police and fire personnel evacuated other residents from the building to prevent any untoward incidents. Fortunately, no injuries or casualties have been reported. As the fire tender teams began their operation to extinguish the flames, the entire building was engulfed in heavy smoke.
6ଟା ବେଳେ ମୁଁ ଉଠିକିରି ମାନେ ଝାଡ଼ୁ ମାରିକି ବାଲକୁନି ଝାଡ଼ୁ କଲାବେଳେ ସେ ହଠାତ୍ ଏ ସାଇଡ଼ରୁ, ମୋର 803, ମାନେ 801 2, ମୋର 801, ସେ 802 3ରେ ଲାଗିଛି ନିଆଁ। ମୁଁ ଦେଖିଲି ସାଇଡ଼୍ ପଟୁ ଧୂଆଁ ବାହାରୁଛି। ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକୁ ଫୋନ୍ କଲି। ସିକ୍ୟୁରିଟି ବାଲା କେହି ଉଠେଇଲେନି। ତାପରେ 5 ମିନିଟ୍ ପରେ ଉଠେଇଲେ, କହିଲି କ'ଣ ନିଆଁ ଲାଗିଛି? ମୁଁ କହିଲି କ'ଣ ଦେଖିଲେ ଧୂଆଁ ଆସୁଛି ସେପଟୁ, ବହୁତ ଧୂଆଁ ଆସୁଛି। 1003କୁ ଫୋନ୍ କଲି ସାର୍ଙ୍କୁ, ସେ କହିଲେ 803ରେ ନିଆଁ ଲାଗିଛି। ମୁଁ କ'ଣ କରିବି? ମୋ ହଜବେଣ୍ଡ ସକାଳୁ ମର୍ଣ୍ଣିଂ ୱାକ୍ରେ ପଳେଇଛନ୍ତି, ଘରେ କେହି ନାହିଁ, ମୁଁ ଏକଲା। ମୁଁ ଆଉ କିଛି ବୁଝିପାରିଲିନି କେମିତି କବାଟ ଜଷ୍ଟ ଦାଣ୍ଡ ଦୁଆର ଖୋଲିଲା ବେଳକୁ ପୁରା ଅନ୍ଧାର, ପୁରା ଧୂଆଁ ଘର ଭିତରେ।
ସେ ଫ୍ଲାଟ୍ରେ କିଏ ନଥିଲେ ବୋଧେ?
ବାଲକୁନି ବାଲକୁନି ଖୋଲି ମାନେ କରିଡର ଖୋଲିଲା ବେଳକୁ ପୁରା ଅନ୍ଧାର ହେଇଯାଇଛି। ଅନ୍ଧାର ହେଇକିରି ଧୂଆଁ ପୁରା ଭିତରକୁ, ମାନେ ଘର ଭିତରକୁ ଆସୁଛି। ମୁଁ କ'ଣ କରିବି? କାହାକୁ କେହି ସାହା ଭରସା ନାହିଁ। ଆଉ ଥରେ ମୁଁ ପାଟି କରୁଛି, କିଏ ଅଛି, କିଏ ଅଛି? ଆଉ ସିକ୍ୟୁରିଟି ଗୋଟେ ପାଟି ଶୁଭିଲା, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ। ଅନ୍ଧାର ଦେଖାଯାଉଛି। ମୋବାଇଲ ଲାଇଟ୍ଟା ଇଏ କରିକିରି ମୁଁ ଷ୍ଟେୟାରକେସ୍ ପର୍ଯ୍ୟନ୍ତ ଆସିଲି। ପାଣି ପକେଇକି ସେ ଷ୍ଟେୟାରକେସ୍ରୁ ଆସ୍ତେ ଆସ୍ତେ ଓହ୍ଲିକି ଆସିଲି। କବାଟ ଦ୍ୱାର ଭୟଙ୍କର ଅନ୍ଧକାର, ଧୂଆଁ ଭର୍ତ୍ତି।
ଭୟଙ୍କର ଥିଲା ପୁରା ଏଟା।
ମୁଁ କବାଟ ଦ୍ୱାର ଖୋଲିକି ପଳେଇ ଆସିଛି। କ'ଣ ହେଲା କେଜାଣି ସେ ଭିତରେ।
ଓ ଦେଖିଲି ଯେହେତୁ ଧୂଆଁ ମାତ୍ରା ଅଧିକ ଥିଲା, ତେଣୁକରି ପ୍ରଥମେ ଲୋକମାନେ ମଧ୍ୟ ନିଜେ ଇଭାକୁଏସନ୍ ହେଉଥିଲେ। ପ୍ଲସ୍ ଆମ ଅଫିସରଙ୍କ ନେତୃତ୍ୱରେ ସବୁ ଲୋକମାନେ ପ୍ରଥମେ ପଦା ବାହାରିଲେ ଓ ତା ସହିତ ଫାୟାର ଫାଇଟିଂ କରାଗଲା। ଯେହେତୁ କେବଳ ଗୋଟିଏ ଫ୍ଲାଟ୍ ନେଇ ଲାଗିଥିଲା ଓ ତାଙ୍କ ନିଜର ଫାୟାର ଫାଇଟିଂ ସିଷ୍ଟମ୍ ମଧ୍ୟ ଅଛି, ସେଥିରୁ ଆମେ ବ୍ୟବହାର କରି ପାଣି ବ୍ୟବହାର ନିଆଁ ଲିଭେଇଥିଲୁ। ଓ ଇମିଡ଼ିଏଟ୍ ବର୍ତ୍ତମାନ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ସାରିଲାଣି, ଆଉ କୌଣସି ପ୍ରକାର କ୍ଷତି ହୋଇନାହିଁ। ଦେଖନ୍ତୁ, ସେଇ ବିଲ୍ଡିଂରେ ଯେଉଁ ଅଛି ତାଙ୍କର ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ୍ ଅଛି। ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ତାଙ୍କର ଫାୟାର ଫାଇଟିଂ ସିଷ୍ଟମ୍ରୁ ହିଁ ମଧ୍ୟ ଆମେ ପାଣି ବ୍ୟବହାର କରିକି ନିଆଁ ଲିଭେଇଛୁ। ଓ ଦ୍ୱିତୀୟ କଥା ହେଲା, ସେମାନେ ଯେହେତୁ ସକାଳ ସମୟ ଥିଲା, ଲୋକମାନେ ପ୍ରାୟତଃ ଉଠି ସାରିଥିଲେ, ତେଣୁକରି ଧୂଆଁ ବାହାରିବା ଇମିଡ଼ିଏଟ୍ ସେମାନେ ଏଭାକୁଏସନ୍ ହେଇଯାଇଛନ୍ତି। ତେଣୁକରି କୌଣସି ପ୍ରକାର ଜନହାନି କ୍ଷତି ହେଇନାହିଁ। ଅଷ୍ଟମ ମହଲାର ଗୋଟେ ଫ୍ଲାଟ୍, 803 ବୋଧେ ନମ୍ବରଟା। ନାଇଁ, ସେଇ ରୁମ୍ଟା ସେମାନେ ଯେହେତୁ ଲୋକାଲ ଲୋକ କହିବାର ସେଇ ଫ୍ଲାଟ୍ଟା ଲକ୍ ଆଣ୍ଡ କି ଥିଲା, କିଛି ଦିନ ଥିଲା ଓ ତେଣୁକରି ଆମେ ଅନୁମାନ କରୁଛୁ ତାଙ୍କର ଯେଉଁ ଅଛି ଭିତରେ ଇନଭର୍ଟର ବ୍ୟାଟେରୀ, ସେଥିରୁ ବୋଧେ ସର୍ଟ ସାର୍କିଟ୍ ହେଇ ଲାଗିଥିବାର ଅନୁମାନ କରାଯାଏ।